Friends, welcome back to Miles Education. ତ ପିଲାମାନେ, ଯେଉଁ ଆସନ୍ତାକାଲି ତୁମର ଏକ୍ଜାମ୍ ରହିଛି, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବିଷୟ ତୁମମାନେ ଆସିଛି, ଯାହାକି ତୁମର ନିଶ୍ଚିତ ଭାବରେ ତୁମର ଦୁଇରୁ ତିନୋଟି ତୁମର ଅବଜେକ୍ଟିଭ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆସିବ। ଠିକ୍ ଅଛି। ତାର ବିଷୟ ନାମ ହେଉଛି ତୁମର ଯେଉଁ ତୁମ ରାଜନୀତି ବିଜ୍ଞାନ ରହିଛି, ଭାରତ ଓ ତାହାର ପଡ଼ୋଶୀ ରାଷ୍ଟ୍ର। ଠିକ୍ ଅଛି। ଏ ବିଷୟରେ ଦୁଇରୁ ତିନୋଟି କ୍ୱେଶ୍ଚନ୍ ନିଶ୍ଚିତ ଆସିବ। ଠିକ୍ ଅଛି। ତ ମୁଁ ତୁମର 40ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇ ଆସିଛି ଏ ବିଷୟର। ଆସ, ସେଗୁଡ଼ିକ ଆମେ ପଢ଼ି ନେବା ବା ଡିସ୍କସନ୍ କରିନେବା। ଠିକ୍ ଅଛି। ଚାଲ, ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି? କାଶ୍ମୀରରେ ନିଜର ସ୍ଥିତିକୁ ଜାହିର କରିବା ପାଇଁ ପାକିସ୍ତାନ କାହାର ସଦସ୍ୟ ହେଇଥିଲା? କାହାର ହେଇଥିଲା? ସିଆଟର। କ'ଣ ହେଇଥିଲା? ସିଆଟର ସଦସ୍ୟ ହେଇଥିଲା। 2 ନମ୍ବର କ୍ୱେଶ୍ଚନକୁ ଯିବା। କେଉଁ ଦେଶ ପାକିସ୍ତାନକୁ କ୍ଷେପଣାସ୍ତ୍ର ତିଆରିରେ ସାହାଯ୍ୟ କରିଥିଲା? କେଉଁ ଦେଶ? ଚୀନ। ଚୀନ କ'ଣ କରିଥିଲା? ପାକିସ୍ତାନକୁ କ୍ଷେପଣାସ୍ତ୍ର ତିଆରି କରିବାରେ ସାହାଯ୍ୟ କରିଥିଲା। 3 ନମ୍ବରକୁ ଯିବା। ସିମଲା ହେଲା, ଯେଉଁ ସିମଲା ରହିଛି, ସିମଲା ରାଜିନାମା ନିମ୍ନୋକ୍ତ କେଉଁ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ଯେଉଁ ସିମଲା ରାଜିନାମା ନା, କେଉଁ ଦୁଇଟା ଦେଶ ମଧ୍ୟରେ ରହିଥିଲା କହିଲ? କେଉଁ ଦେଶ? ଭାରତ ଆଉ ପାକିସ୍ତାନ। ଭାରତ ଆଉ ପାକିସ୍ତାନ ମଧ୍ୟରେ ସିମଲା ରାଜିନାମାଟି ସ୍ୱାକ୍ଷରିତ ହୋଇଥିଲା। 4 ନମ୍ବରକୁ ଯିବା। ଭାରତ ମ୍ୟାଁମାର ବନ୍ଧୁତା ସଡ଼କ କେତେ କିଲୋମିଟର ପର୍ଯ୍ୟନ୍ତ ଦୀର୍ଘ ଥିଲା? ଭାରତ ଆଉ ମ୍ୟାଁମାର, କୁହ, ଭାରତ ଆଉ ମ୍ୟାଁମାର ବନ୍ଧୁତା ସଡ଼କ କେତେ କିଲୋମିଟର ଦୀର୍ଘ ଥିଲା ରେ? 4 ନମ୍ବର ଉତ୍ତର କ'ଣ ହେଇଯିବ? 160 କିଲୋମିଟର ଦୀର୍ଘ ଥିଲା। 5 ନମ୍ବର ଯିବା। ଭାରତ ଚୀନ ମଧ୍ୟରେ ଥିବା ସୀମାରେଖାର ନାମ କ'ଣ କୁହ? ଭାରତ ଚୀନ ମଧ୍ୟରେ ଥିବା ସୀମାରେଖାର ନାମ କ'ଣ? ମ୍ୟାକ୍ ମୋହନ ସୀମାରେଖା। କ'ଣ ହେଇଯିବ? ଭାରତ ଚୀନ ମଧ୍ୟରେ ସୀମାରେଖା ନାମ ହେଉଛି ମ୍ୟାକ୍ ମୋହନ ସୀମାରେଖା। 6 ନମ୍ବର ଯିବା। ଗଙ୍ଗା ଜଳ ଆବଣ୍ଟନ ନେଇ ଭାରତ ଓ ବାଂଲାଦେଶ ମଧ୍ୟରେ କେତେ ବର୍ଷ ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା କୁହ? ଭାରତ ବାଂଲାଦେଶ ମଧ୍ୟରେ ଗଙ୍ଗା ଜଳ ବଣ୍ଟନ ପାଇଁ କେତେ ବର୍ଷ ଚୁକ୍ତି ହେଇଥିଲା? କେତେ ବର୍ଷ ନା 30 ବର୍ଷ ହେଲା। 7 ନମ୍ବର ଯିବା। କିଏ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନରେ କର୍ଣ୍ଣଧାର ଥିଲେ କୁହ? ୟାର ଉତ୍ତର କ'ଣ ହେଇଯିବ ନା ତୁମର ୟୁନୁ। କିଏ ଥିଲେ? ୟୁନୁ ହେଲା। 8 ନମ୍ବର ଯିବା। 67ତମ ସାର୍କ ଶିଖର ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ହେଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। 67ତମ ସାର୍କ ଶିଖର ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? କେଉଁଠାରେ? ଭୁଟାନ। କେଉଁଠାରେ ହେଇଥିଲା? ଭୁଟାନ। ନେକ୍ସଟ ଯିବା। 9 ନମ୍ବର, 67ତମ ସାର୍କ ଶିଖର ସମ୍ମିଳନୀ କେଉଁ ମସିହାରେ ଅନୁଷ୍ଠିତ ହୋଇଥିଲା? କେଉଁ ମସିହାରେ ଅନୁଷ୍ଠିତ ହୋଇଥିଲା ନା ତୁମର 2010 ମସିହା। କେଉଁଠାରେ ନା ଭୁଟାନଠାରେ। ଠିକ୍ ଅଛି। କେଉଁ ମସିହାରେ ନେପାଳ ସଂଯୁକ୍ତ ରାଷ୍ଟ୍ରର ସଂଘର ସଦସ୍ୟ ହେଲା? ତୁମର 1954 ମସିହାରେ। 1954 ମସିହାରେ ନେପାଳ ସଂଯୁକ୍ତ ରାଷ୍ଟ୍ର ସଂଘର ସଦସ୍ୟ ହୋଇଥିଲା। 11 ନମ୍ବରକୁ ଯିବା। ଭୁଟାନରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? 11 ନମ୍ବର କେବେ ନା ତୁମର 1961 ମସିହା। ନେକ୍ସଟ ଯିବା 12 ନମ୍ବର। ଶ୍ରୀଲଙ୍କାର ପୁରୁଣା ନାମ କ'ଣ? ଶ୍ରୀଲଙ୍କାର ପୁରୁଣା ନାମ କ'ଣ? ସିଂହଳ। କ'ଣ ଥିଲା? ସିଂହଳ। ଠିକ୍ ଅଛି। ନେକ୍ସଟ ଯିବା ଆମର 13 ନମ୍ବର। ୟାନଗନର ପୂର୍ବ ନାମ କ'ଣ ଥିଲା? ୟାନଗନର ପୂର୍ବ ନାମ ଥିଲା ରେଙ୍ଗୁନ। କ'ଣ ଥିଲା? ରେଙ୍ଗୁନ। ନେକ୍ସଟ ଯିବା 14 ନମ୍ବର। କେଉଁ କାର୍ଯ୍ୟଟିକୁ ମିଆଁମାରକୁ ଭାରତର ଏକ ଉପହାର ବୋଲି କୁହାଯାଇଥାଏ? କେଉଁଟାକୁ? କାଲାଦାନ ପ୍ରକଳ୍ପ। କାଲାଦାନ ପ୍ରକଳ୍ପ କାର୍ଯ୍ୟଟିକୁ ମିଆଁମାରକୁ ଭାରତର ଏକ ଉପହାର ବୋଲି କୁହାଯାଇଥାଏ। 15 ନମ୍ବର ଆସିବା। କେଉଁ ଚୁକ୍ତି ସ୍ୱାକ୍ଷରିତ ହେବା ପରେ ଭାରତ ପାକିସ୍ତାନ 90,000 ଯୁଦ୍ଧବନ୍ଦୀକୁ ମୁକ୍ତ କରିଥିଲା? କେଉଁ ଚୁକ୍ତି? ସିମଲା ରାଜିନାମା। ସିମଲା ରାଜିନାମା ଚୁକ୍ତି ସ୍ୱାକ୍ଷରିତ ହେଲା ପରେ ଭାରତ ପାକିସ୍ତାନର 90,000 ଯୁଦ୍ଧବନ୍ଦୀକୁ ସେ ମୁକ୍ତ କରିଦେଇଥିଲା। 16 ନମ୍ବର ଯିବା। କେଉଁ ବୃତ୍ତି ଲାଭ କରି ଭୁଟାନର ଅନେକ ଛାତ୍ର ଭାରତର ଅଗ୍ରଣୀ ବିଶ୍ୱବିଦ୍ୟାଳୟମାନଙ୍କରେ ପାଠ ପଢ଼ୁଛନ୍ତି? କେଉଁ ଚୁକ୍ତି? ନେହେରୁ ୟାଙ୍ଗଚୁକ୍ ବୃତ୍ତି ହେଲା। ତାର 17 ନମ୍ବର ଯିବା। ମିଆଁମାରରେ ସାମରିକ ଶାସନ କାହା ନେତୃତ୍ୱରେ ପ୍ରତିଷ୍ଠିତ ହୋଇଥିଲା? କାହା ନେତୃତ୍ୱରେ? ତୁମର ଜେନେରାଲ ନେୱିନ୍। ଜେନେରାଲ ନେୱିନ୍ ହେଲା। ତାର 18 ନମ୍ବର ଯିବା। ନେପାଳର ରାଜା ତ୍ରିଭୁବନଙ୍କର କେଉଁ ଦେଶ ପ୍ରୀତି ଥିଲା? ହେଲା, କେଉଁ ଦେଶ ପ୍ରୀତି ଥିଲା? ଭାରତ ହେଲା। ତାର 19 ନମ୍ବର ଯିବା। ଲାଲ ବାହାଦୁର ଶାସ୍ତ୍ରୀଙ୍କର ପ୍ରଧାନମନ୍ତ୍ରୀତ୍ୱ ସମୟ ନେପାଳର ରାଜା କେତେ ଦିନ ପାଇଁ ଭାରତ ଗସ୍ତରେ ଆସିଥିଲେ? କେତେ ଦିନ ପାଇଁ? 13 ଦିନ ପାଇଁ ଆସିଥିଲେ ଭାରତ ଗସ୍ତରେ। କିଏ ନେପାଳକୁ ଏକ ଶାନ୍ତିର ଅଞ୍ଚଳ ଭାବେ ଘୋଷଣା କରିଥିଲେ? କିଏ? ରାଜା ବୀରେନ୍ଦ୍ର। କିଏ? ରାଜା ବୀରେନ୍ଦ୍ର ଶାନ୍ତିର ଅଞ୍ଚଳ ଘୋଷଣା କରିଥିଲେ। ନେକ୍ସଟ ଯିବା 21 ନମ୍ବର। ମୋରାରଜୀ ଦେଶାଇଙ୍କର ମନ୍ତ୍ରିମଣ୍ଡଳରେ କିଏ ବୈଦେଶିକ ମନ୍ତ୍ରୀ ଥିଲେ? କିଏ ଥିଲେ? ଅଟଳ ବିହାରୀ ବାଜପେୟୀ।
ତାର 22 ନମ୍ବର ଯିବା। 1990ରେ ନେପାଳରେ କେଉଁ ଶାସନ ପ୍ରତିଷ୍ଠିତ ହୋଇ ଏକ ଛତ୍ରବାଦୀ ରାଜତନ୍ତ୍ରର ଅବସାନ ଘଟାଇଥିଲା? ତୁମର କ'ଣ ହେଇଯିବ ଉତ୍ତର? ସାମ୍ବିଧାନିକ ଗଣତନ୍ତ୍ର ଶାସନ। ତାର 23 ନମ୍ବର ଯିବା। ଭୁଟାନର ଅଧିକାଂଶ ଅଧିବାସୀ କେଉଁ ଧର୍ମାବଲମ୍ବୀ ଅଟନ୍ତି? କେଉଁ ଧର୍ମାବଲମ୍ବୀ ନା ବୌଦ୍ଧ ଧର୍ମାବଲମ୍ବୀ ଅଟନ୍ତି। ଠିକ୍ ଅଛି। 24 ନମ୍ବର ଯିବା। ଭୁଟାନର ପ୍ରତିରକ୍ଷା କ୍ଷେତ୍ରରେ କେଉଁ ଦେଶ ଉପରେ ନିର୍ଭର କରୁଛି କୁହ? ତୁମର ଭାରତ ହେଲା। ଭୁଟାନ ତାର ପ୍ରତିରକ୍ଷା କ୍ଷେତ୍ରରେ କେଉଁ ଦେଶ ଉପରେ ନିର୍ଭର କରୁଛି ନା ଭାରତ। 25 ନମ୍ବର ଯିବା। ପଞ୍ଚଶୀଳ ନୀତି କେଉଁ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ପଞ୍ଚଶୀଳ ନୀତି କ'ଣ? ଭାରତ ଆଉ ଚୀନ ମଧ୍ୟରେ ହେଇଥିଲା ଆମର ପଞ୍ଚଶୀଳ ନୀତି। ମୋଷ୍ଟ ଇମ୍ପୋର୍ଟାଣ୍ଟ, VVI ହେଲା। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ ତୁମର କ'ଣ କହିଛି? ତୁମର ଚୀନରେ କେବେ କମ୍ୟୁନିଷ୍ଟ ସରକାର ପ୍ରତିଷ୍ଠିତ ହୋଇଥିଲା? କମ୍ୟୁନିଷ୍ଟ ସରକାର କେବେ ହେଇଥିଲା? 26 ନମ୍ବର। 26 ନମ୍ବର କ'ଣ ହେଇଯିବ? 1949। 1949 ମସିହାରେ ଚୀନରେ କମ୍ୟୁନିଷ୍ଟ ସରକାର ପ୍ରତିଷ୍ଠିତ ହୋଇଥିଲା। 27 ନମ୍ବର ଯିବା। କ'ଣ ଏସୀୟ ସମ୍ପର୍କ ସମ୍ମିଳନୀ କେବେ ଅନୁଷ୍ଠିତ ହୋଇଥିଲା? କେବେ ହେଇଥିଲା? 1947 ମସିହା ମାର୍ଚ୍ଚ ମାସ। ନେକ୍ସଟ ଯିବା କ୍ୱେଶ୍ଚନ୍। କେବେ ଭାରତ ଚୀନ ମଧ୍ୟରେ ଶାନ୍ତି ଓ ସ୍ଥିରତାର ଚୁକ୍ତି ହୋଇ ସ୍ୱାକ୍ଷରିତ ହୋଇଥିଲା? କେବେ? ମନେ ରଖିବ ସବୁ, 1995 ମସିହାରେ ହେଇଥିଲା ଶାନ୍ତି ଓ ସ୍ଥିରତାର ଚୁକ୍ତି। 29 ନମ୍ବର ଯିବା। ଶ୍ରୀଲଙ୍କାର 64% ଲୋକ କେଉଁ ଧର୍ମାବଲମ୍ବୀ ଅଟନ୍ତି? କେଉଁ ଧର୍ମାବଲମ୍ବୀ? ବୌଦ୍ଧ, ବୌଦ୍ଧ ଧର୍ମ ହେଲା। ତାମିଲ ବ୍ୟାଘ୍ରର ନେତା କିଏ ଥିଲେ? ତାମିଲ ବ୍ୟାଘ୍ରର ନେତା କିଏ ଥିଲେ? 30 ନମ୍ବର। ତାମିଲ ବ୍ୟାଘ୍ରର ନେତା କିଏ ଥିଲେ? ଉମା ମହେଶ୍ୱରନ ଓ ପ୍ରଭାକରନ ହେଲା। 31 ନମ୍ବର ଯିବା। ଶ୍ରୀଲଙ୍କାର କେଉଁ ପ୍ରଧାନମନ୍ତ୍ରୀ, ସରି, ଶ୍ରୀଲଙ୍କାର କେଉଁ ପ୍ରଧାନମନ୍ତ୍ରୀ ନେହେରୁଙ୍କ ଗୋଷ୍ଠୀ ନିରପେକ୍ଷ ନୀତିକୁ ପୂର୍ଣ୍ଣ ସମର୍ଥନ ଦେଇଥିଲେ? କ'ଣ ହେଇଯିବ? SWRD Bandaranaike. ଠିକ୍ ଅଛି। ତାର 32 ନମ୍ବର, ଜେନେରାଲ ନ୍ୱେଇନ୍ କେବେ ମିଆଁମାର ସାମରିକ ଶାସନ ପ୍ରତିଷ୍ଠା କରିଥିଲେ? କେବେ? ମାର୍ଚ୍ଚ 1962 ମସିହା। ଠିକ୍ ଅଛି। ତାପରେ ଆମେ ଯିବା, ବାଂଲାଦେଶର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ବାଂଲାଦେଶର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଏଇଟା ହେଇଯିବ ଉତ୍ତର ତୁମର କ'ଣ ହେଇଯିବ? ଶେଖ ମୁଜିବୁର ରେହମାନ। ଠିକ୍ ଅଛି। ନେକ୍ସଟ ଯିବା। ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ବସ୍ ଚଳାଚଳ ବ୍ୟବସ୍ଥା ବାଜପେୟୀ ସରକାର କେଉଁ ବର୍ଷ ଆରମ୍ଭ କରିଥିଲେ? କେଉଁ ବର୍ଷ? 1999। ତାପରେ ଯିବା 35 ନମ୍ବର। ବାଂଲାଦେଶ ନୂତନ ଭାବରେ ଗଠିତ ହେବା ପରେ ସେଠାକାର କାମଚଳା ରାଷ୍ଟ୍ରପତି କିଏ ଥିଲେ? କିଏ ଥିଲେ? ନଜରୁଲ ଇସଲାମ। ଠିକ୍ ଅଛି। ନେକ୍ସଟ ଯିବା 36 ନମ୍ବର। 36 ନମ୍ବର କ'ଣ କହୁଛି ଲକ୍ଷ୍ୟ କର। ତୁମର ପଞ୍ଚଶୀଳ ନୀତି। ପଞ୍ଚଶୀଳ ନୀତି 1955 ମସିହା ଏପ୍ରିଲ ମାସରେ କେଉଁ ସମ୍ମିଳନୀରେ ବିଶ୍ୱ ଶାନ୍ତି ଓ ସହଯୋଗ ଘୋଷଣାନାମା ସ୍ଥାନ ପାଇଥିଲା? କେଉଁଟା? ତୁମର ବାନ୍ଦୁଙ୍ଗ ହେଲା, ବାନ୍ଦୁଙ୍ଗ। କେଉଁ ମସିହାରେ ପୋଖରାନଠାରେ ଭାରତର ଆଣବିକ ଶକ୍ତି ପରୀକ୍ଷା କରିଥିଲା? ତୁମର 1998 ମସିହାରେ। ଭେରି ଭେରି ଇମ୍ପୋର୍ଟାଣ୍ଟ ଏଟା। ଠିକ୍ ଅଛି। ତାପରେ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ସାର୍କ କେବେ ଗଠିତ ହୋଇଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଟା ବି ମଧ୍ୟ। ସାର୍କ କେବେ ଗଠିତ ହୋଇଥିଲା କୁହ? ତୁମର 1985 ମସିହାରେ ସାର୍କ ଗଠିତ ହୋଇଥିଲା। ଇଏ ବି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ। କେଉଁ ଦେଶ ସାର୍କର ସଦସ୍ୟ ନୁହେଁ? କେଉଁ ଦେଶ ସାର୍କର ସଦସ୍ୟ ନୁହେଁ? ଚୀନ। ଚୀନ ହେଉଛି ସାର୍କର ସଦସ୍ୟ ନୁହେଁ। ଚୀନ କେବେ ତିବ୍ଦତ ଅଧିକାର କରିଥିଲା? କେବେରେ? ତୁମର 1950 ମସିହାରେ ଚୀନ ହେଉଛି ତିବ୍ଦତ ଅଧିକାର କରିଥିଲା। ତ 40ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଦେଲେ। ନିଶ୍ଚିତ ଭାବରେ ପିଲାମାନେ, ୟା ଭିତରୁ ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିଦିଅ। ରାତି ପାଇଲେ ପରୀକ୍ଷା। ସମସ୍ତଙ୍କୁ ଅଲ୍ the best. ଧନ୍ୟବାଦ। Thank you.